ନା, ଏହା ଅସମ୍ଭବ। ଗୋଟାଏ ହୀନ ଚାଣ୍ଡାଳକୁ ମୋର କନ୍ୟା ପଦ୍ମାବତୀ ବିବାହ କରିନପାରେ। ଏଇ ଦେଖ ଦୂତ, ତୁମ ସମ୍ମୁଖରେ ତୁମ ରାଜାଙ୍କ ପ୍ରେରିତ ପତ୍ରକୁ ମୁଁ ଛିନ୍ନ ଭିନ୍ନ କରି ଶତବାର ପଦାଘାତ କରୁଛି।
କଣ ହେଇଛି ମହାରାଜ?
ଉତ୍କଳର ରାଜା ପୁରୁଷୋତ୍ତମ ମୋ ନିକଟକୁ ପତ୍ର ପ୍ରେରଣ କରିଛି।
ଉତ୍କଳ ରାଜା କଣ ଲେଖିଛନ୍ତି ପତ୍ରରେ?
ତାର ଏତେ ଦୂର ଆସ୍ପର୍ଦ୍ଧା ଯେ ସେ ପଦ୍ମାବତୀକୁ ବିବାହ କରିବା ପାଇଁ ମୋ ନିକଟକୁ ପତ୍ର ଲେଖିଛି।
ପୁରୁଷୋତ୍ତମ ଆମ କନ୍ୟାର ପାଣିଗ୍ରହଣ କରିବେ, ଏହା ତ ଆମର ପରମ ସୌଭାଗ୍ୟ ସ୍ୱାମୀ।
ନା, ଏହା ଆମର ଦୁର୍ଭାଗ୍ୟ। ରାଜକନ୍ୟା କଦାପି ଗୋଟେ ଚାଣ୍ଡାଳର ପାଣି ଗ୍ରହଣ କରିନପାରେ।
କ୍ରୋଧ ଶାନ୍ତ କରନ୍ତୁ ସ୍ୱାମୀ। ପୁରୁଷୋତ୍ତମ ହେଉଛନ୍ତି ଉତ୍କଳର ଠାକୁର ରାଜା, ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ। ଅସାଧାରଣ ତାଙ୍କର ବ୍ୟକ୍ତିତ୍ୱ। ତାଙ୍କ ପଛରେ ଅଛି ଜଗନ୍ନାଥଙ୍କର ଅନନ୍ତ ଆଶୀର୍ବାଦ। ମୋର ଅନୁରୋଧ ରକ୍ଷା କରନ୍ତୁ ସ୍ୱାମୀ। ପଦ୍ମାବତୀକୁ ତାଙ୍କ ସହିତ ବିବାହ ଦିଅନ୍ତୁ। ତା ନହେଲେ।
ତା ନହେଲେ କଣ ହେବ? ଉତ୍ତର ଦିଅ ରାଣୀ। ତୁମେ ଭୁଲି ଯାଉଛ ଯେ ମୁଁ କାଞ୍ଚିର ନରପତି, ତୁମର ସ୍ୱାମୀ ଆଉ ପଦ୍ମାବତୀର ପିତା। ମୋର ଶକ୍ତି କଣ ତୁମେ ଜାଣିନା?
ନା ନା, ଆପଣ ସେପରି କୁହନ୍ତୁନି ସ୍ୱାମୀ। ଜାଣିଶୁଣି ନିଜର ସର୍ବନାଶକୁ ଡାକି ଆଣନ୍ତୁନି।
ରାଣୀ,
ଧରୁଛି ଚରଣ ଆହେ କାଞ୍ଚି ରାଣ, ଘେନ ଏ ଦାସୀ ଗୁହାରି ଗୋ। କନ୍ୟାଦାନ କର ଉତ୍କଳ ରାଜନେ, କନ୍ୟାଦାନ କର ଉତ୍କଳ ରାଜନେ, ଜାମାତା ପଣରେ ପରି ଗୋ। ସିଏ ପରା ଗଜପତି, ତାଙ୍କ ସମ କି ଯୋଦ୍ଧା ନାହାନ୍ତି ଗୋ। ସିଏ ପରା ଗଜପତି।
ସେ ପରୀକ୍ଷା ହେବ ରଣକ୍ଷେତ୍ରରେ। ପୁରୁଷୋତ୍ତମ ବାହୁରେ ଯଦି ଶକ୍ତି ଥାଏ, ତାହେଲେ ସେ ରଣାଙ୍ଗନରେ ଅବତୀର୍ଣ୍ଣ ହେଉ।
ବିନା କାରଣରେ ନିରୀହ ସୈନ ଅକାଳରେ ଦେବେ ପ୍ରାଣ ଗୋ। ଏହା ଦ୍ୱାରା ତୁମେ କି ଯଶ ଅର୍ଜିବ, ଏହା ଦ୍ୱାରା ତୁମେ କି ଯଶ ଅର୍ଜିବ, ରହିବ କି ବଡ଼ ପଣ ଗୋ। ସନ୍ଧି ପତ୍ର ଲେଖିବାରେ ଦିଅ ପଠାଇ ଦୂତ ହସ୍ତରେ ଗୋ। ସନ୍ଧି ପତ୍ର ଲେଖିବାରେ।
ନା, ମୋର ନିଷ୍ପତ୍ତି ଶେଷ ନିଷ୍ପତ୍ତି। ତୁମେ ଯାଅ ଦୂତ, ତୁମର ସେ ହୀନ ଚାଣ୍ଡାଳ ରାଜାକୁ କୁହ, ବାମନ ହୋଇ ସ୍ୱର୍ଗର ଚାନ୍ଦ ଧରିବାକୁ ହାତ ବଢ଼ାଇବା କେବଳ ପାଗଳାମିର ପରିଚୟ। ଯାଅ, ମୁଁ ପୁରୁଷୋତ୍ତମକୁ ଯୁଦ୍ଧର ଆହ୍ୱାନ ଦେଉଛି।
ଯୁଦ୍ଧ ସୁନିଶ୍ଚିତ ହେବ ମହାରାଜ, ଆପଣ ପ୍ରସ୍ତୁତ ହୁଅନ୍ତୁ।
ଦୂତ, ତୁମେ ମୋତେ ଚେତାବନୀ ଦେଉଛ? ଯାଅ, ଚାଲିଯାଅ ଏଠାରୁ, ନଚେତ ମୋ ହସ୍ତର ଶାଣିତ ତରବାରୀ ତୁମକୁ କଦାପି କ୍ଷମା ଦେବ ନାହିଁ। ଯାଅ।
ଆପଣ ପ୍ରକୃତିସ୍ଥ ହୁଅନ୍ତୁ ମହାରାଜ। ଦୂତକୁ ବଧ କରିବା କ୍ଷତ୍ରିୟର ନୀତି ବିରୁଦ୍ଧ। ଯାଅ ଦୂତ, ଅବିଳମ୍ବେ ସ୍ଥାନ ପରିତ୍ୟାଗ କର।
ବେଶ, ମୁଁ ଆସୁଛି, ପ୍ରଣାମ।
ସ୍ୱାମୀ, ଆଉ ଥରେ ଚିନ୍ତା କରି ଦେଖନ୍ତୁ। ପୁରୁଷୋତ୍ତମ ଆମ କନ୍ୟା ପାଇଁ ଅନୁପଯୁକ୍ତ ନୁହନ୍ତି।
ରାଣୀ,
ଆପଣ ଦୂତ ହସ୍ତରେ ତାଙ୍କ ନିକଟକୁ ପତ୍ର ପ୍ରେରଣ କରନ୍ତୁ। ଶୁଭ ଲଗ୍ନ ଦେଖି ତାଙ୍କୁ କନ୍ୟାଦାନ କରି ନିଜର ଗୌରବ ରକ୍ଷା କରନ୍ତୁ।
ଅର୍ଥାତ୍ ମୁଁ ପୁରୁଷୋତ୍ତମଙ୍କ ନିକଟରେ କ୍ଷମା ମାଗିବି? ନା, ଏହା ଅସମ୍ଭବ। ଚାଣ୍ଡାଳ ପରି ଯିଏ ରଥରେ ଛେରା ପହଁରା କରୁଛି, ତାକୁ ଜାମାତା ରୂପେ ବରଣ କରିବି ମୁଁ? ତାର କାର୍ଯ୍ୟକଳାପ ସ୍ମରଣ କଲେ ଘୃଣାରେ ମଥା ଅବନତ ହୋଇଯାଏ। ଏ ବିବାହକୁ ମୁଁ କଦାପି ସ୍ୱୀକୃତି ଦେଇପାରିବିନି ରାଣୀ।
ସ୍ୱାମୀ,
ସୃଷ୍ଟିରେ ପରିବର୍ତ୍ତନ ଆସିପାରେ, କିନ୍ତୁ ରାଜା ପଲ୍ଲବ ତା ବାକ୍ୟରେ ଅଟଳ ଆଉ ଅଚଳ।
ସ୍ୱାମୀ,
ବହି ଯାଉ ପଛେ କାବେରୀ ଉଜାଣି, ଟଳି ଯାଉ ପଛେ ଗିରି, ଖସି ପଡୁ ପଛେ ଚନ୍ଦ୍ର ସୂର୍ଯ୍ୟ ଦୁଇ ଆକାଶର ବୁକୁ ଚିରି। ଅବସନ୍ତେ ପଛେ ମଳୟ ବହିବ, ଘୋର ଘନ କାଳେ କୋକିଳ ଗାଇବ। ଅବସନ୍ତେ ପଛେ ମଳୟ ବହିବ, ଘୋର ଘନ କାଳେ କୋକିଳ ଗାଇବ। କିନ୍ତୁ ମୋ ପ୍ରତିଜ୍ଞା ଅଟଳ ରହିବ, କିନ୍ତୁ ମୋ ପ୍ରତିଜ୍ଞା ଅଟଳ ରହିବ। ମନ୍ଦର ଗିରି ପରି ବହି ଯାଉ ପଛେ କାବେରୀ ଉଜାଣି, ଟଳି ଯାଉ।
ପଛେ ଗିରି। ଧାର ଏକ ହୀନ ଚଣ୍ଡାଳ ହସ୍ତରେ କନ୍ୟା ସମର୍ପିବି କେଉଁ ହିସାବରେ? ଧାର ଏକ ହୀନ ଚଣ୍ଡାଳ ହସ୍ତରେ କନ୍ୟା ସମର୍ପିବି କେଉଁ ହିସାବରେ? ଦିଅ ନାହିଁ ଆଉ ଉପଦେଶ ମୋତେ, ଦିଅ ନାହିଁ ଆଉ ଉପଦେଶ ମୋତେ, ଚାଲି ଯାଅ ଅନ୍ତପୁରୀ। ବହି ଯାଉ ପଛେ କାବେରୀ ଉଜାଣି ଟଳି ଯାଉ ପଛେ ଗିରି।
ଏହା ଯଦି ଆପଣଙ୍କର ଶେଷ କଥା, ତେବେ ମୋର ଆଉ କିଛି କହିବାର ନାହିଁ ସ୍ୱାମୀ। କିନ୍ତୁ ମୁଁ ଚତୁର୍ଦିଗରେ କେବଳ ଅଶୁଭ ଶକୁନ ଦେଖିବାକୁ ପାଉଛି। ଦକ୍ଷିଣ ନୟନ ଘନ ଘନ ହେଇ ସ୍ଫୁରୁଛି। ଯୁଦ୍ଧର ପରିଣାମ କଣ ହେବ କିଏ ଜାଣେ। ଆପଣଙ୍କର ଯଦି କିଛି ହେଇଯାଏ, ବୈଧବ ଯନ୍ତ୍ରଣା ମୁଁ ସହ୍ୟ କରିପାରିବିନି ସ୍ୱାମୀ, ମୁଁ ସହ୍ୟ କରିପାରିବିନି। ଆପଣଙ୍କୁ ଛାଡ଼ି ମୁଁ କଦାପି ବଞ୍ଚି ପାରିବି ନାହିଁ ସ୍ୱାମୀ, ମୁଁ ବଞ୍ଚି ପାରିବି ନାହିଁ।
ଏହି ସାମାନ୍ୟ କଥା ପାଇଁ କାଞ୍ଚିର ମହାରାଣୀଙ୍କ ନୟନରେ ଅଶ୍ରୁ, ସେ ଆଶଙ୍କା ମନରୁ ଦୂରେଇ ଦିଅ ପ୍ରିୟେ। ଯୁଦ୍ଧରେ ଜୟ ଆମର ସୁନିଶ୍ଚିତ। ଆସ, ତୁମେ ବହୁତ କ୍ଳାନ୍ତ ହୋଇ ପଡ଼ିଛ, ଅନ୍ତପୁରେ ବିଶ୍ରାମ ନେବ, ଆସ।
ନା, ବିଶ୍ରାମ ନେବାର ସମୟ ଏ ନୁହେଁ ମନ୍ତ୍ରୀ। ଦୂତଠାରୁ କାଞ୍ଚିରାଜର ଆସ୍ପର୍ଦ୍ଧା ଶୁଣିଲ ତ? ଜଗତର ନାଥ ଜଗନ୍ନାଥଙ୍କ ରଥରେ ଛେରା ପହଁରା କରେ ବୋଲି ମୁଁ ପୁଣି ହୀନ ଚାଣ୍ଡାଳ। ଏହା ଶୁଣିଲା ପରେ ହୃଦୟ ମୋର ବିଦାରିତ ହେଉଛି ମନ୍ତ୍ରୀ। ବକ୍ଷ ଫଟାଇ ଉଠି ଆସୁଛି ଉଷ୍ମ ଦୀର୍ଘଶ୍ୱାସ। ମୁଁ ନିଶ୍ଚୟ ଏ ଅପମାନର ପ୍ରତିଶୋଧ ନେବି ମନ୍ତ୍ରୀ, ମୁଁ ନିଶ୍ଚୟ ଅପମାନର ପ୍ରତିଶୋଧ ନେବି। ଏ ହୀନ ଚାଣ୍ଡାଳ ବାହୁର ଶକ୍ତି ମୁଁ କାଞ୍ଚି ରାଜାକୁ ଦେଖାଇ ଦେବାକୁ ଚାହେଁ ମନ୍ତ୍ରୀ। ତୁମେ ଯାଅ, ଅବିଳମ୍ବେ ଯୁଦ୍ଧର ଆୟୋଜନ କର, ଆଉ ପଦ୍ମାବତୀକୁ ଆଣି।
କ'ଣ କରିବେ ମଣିମା?
ଶତ୍ରୁର କନ୍ୟାକୁ ତ ରାଜରାଣୀ କରିବି ନାହିଁ, ତାକୁ ମୁଁ। ହଁ, ଶୁଣ ମନ୍ତ୍ରୀ।
ଆଦେଶ କରନ୍ତୁ ଛାମୁ।
ଯାଅ ଯାଅ ମନ୍ତ୍ରୀ ବର ରଣ ଥାଟ ସାଜ ହେ, ଯାଅ ଯାଅ ମନ୍ତ୍ରୀ ବର ରଣ ଥାଟ ସାଜ ହେ, କାଞ୍ଚି ଅଭିମୁଖେ ଯୁଦ୍ଧ ଯାତ୍ରା ହେବ ଆଜ ହେ, ଯାଅ ଯାଅ ମନ୍ତ୍ରୀ ବର ରଣ ଥାଟ ସାଜ ହେ। ଗଜାରୋହୀ ଅଶ୍ୱାରୋହୀ ପଦାତିକ ସୈନ୍ୟ ନେଇ, ଗଜାରୋହୀ ଅଶ୍ୱାରୋହୀ ପଦାତିକ ସୈନ୍ୟ ନେଇ, ଚାଲ ଅସ୍ତ୍ର ଧମକାଇ କର ବୀର କାର୍ଯ୍ୟ ହେ, ଯାଅ ଯାଅ ମନ୍ତ୍ରୀ ବର ରଣ ଥାଟ ସାଜ ହେ। ବଜାଅ ସମର ଭେରି ଗଡ଼େ ଜଗାଅ ପ୍ରହାରୀ, ବଜାଅ ସମର ଭେରି ଗଡ଼େ ଜଗାଅ ପ୍ରହାରୀ, ଦେଖାଅ ପଲବେ ଉତ୍କଳୀୟ ବଳ ବୀର୍ଯ୍ୟ ହେ, ଯାଅ ଯାଅ ମନ୍ତ୍ରୀ ବର ରଣ ଥାଟ ସାଜ ହେ। କାଞ୍ଚିର ରାଜନନ୍ଦିନୀ ପଦ୍ମାବତୀ କନ୍ୟା ଆଣି, କାଞ୍ଚିର ରାଜନନ୍ଦିନୀ ପଦ୍ମାବତୀ କନ୍ୟା ଆଣି, ଚାଣ୍ଡାଳକୁ ବିଭା ଦିଅ ପୁରୁ ମନ ସାଦ ହେ, ଯାଅ ଯାଅ ମନ୍ତ୍ରୀ ବର ରଣ ଥାଟ ସାଜ ହେ, ଯାଅ ଯାଅ ମନ୍ତ୍ରୀ ବର ରଣ ଥାଟ ସାଜ ହେ।
ଆପଣଙ୍କ ଆଦେଶ ଅବିଳମ୍ବେ ପାଳିତ ହେବ ମହାରାଜ। ମୁଁ ସେନାପତିଙ୍କୁ ମଣିମାଙ୍କ ଆଦେଶ ଜଣାଇ ଦେଉଛି। କିନ୍ତୁ
କିନ୍ତୁ ପୁଣି କ'ଣ?
କାଞ୍ଚିର ବିରାଟ ସେନାବାହିନୀ ତୁଳନାରେ ଉତ୍କଳର ସେନାବାହିନୀ ଅତି କମ୍, ତେଣୁ ମନରେ ସନ୍ଦେହ ଉପୁଜୁଛି ମହାରାଜ।
କିନ୍ତୁ ଉତ୍କଳ ସେନାମାନଙ୍କର ରଣକୌଶଳ ନିକଟରେ କାଞ୍ଚିର ବିରାଟ ସେନାବାହିନୀ ଅତି ତୁଚ୍ଛ। ମୁଁ ଯୁଦ୍ଧ ପାଇଁ ପ୍ରସ୍ତୁତ ମନ୍ତ୍ରୀ। ମୋ ଶରୀରରେ ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଯୁଦ୍ଧ କରିବି ଆଉ ଦେଖାଇଦେବି ଠାକୁର ରାଜାକୁ ଚାଣ୍ଡାଳ କହି ଅପମାନ ଦେଲେ ତାର ପରିଣାମ କିପରି ଭୟଙ୍କର ହୁଏ। ତୁମେ ଯାଅ, ଆଦେଶ ପାଳନ କର।
ଅପରାଧ ପାଇଁ ଅଧମକୁ କ୍ଷମା କରିଦେବେ ମଣିମା। ଆପଣ ପ୍ରସ୍ତୁତ ହୁଅନ୍ତୁ।
ହଁ ହଁ ରାଣୀ, ମୁଁ ନିଜେ ଯୁଦ୍ଧକୁ ଯିବି। ମୁଁ ବୀର, ଏ ଶରୀରରେ କ୍ଷତ୍ରିୟର ରକ୍ତ ପ୍ରବାହିତ। ଶତ୍ରୁକୁ ଭୟ କରି ତୁମର ପଣତ ତଳେ ଆତ୍ମଗୋପନ କରିବି? ନା, ଏହା ଅସମ୍ଭବ।
ମୋ ମନରେ ପାପ ଛୁଉଁଛି ମହାରାଜ। ଉତ୍କଳ ସେନାବାହିନୀ ଅଳ୍ପ ହେଲେ ମଧ୍ୟ ଅସାଧାରଣ ସେମାନଙ୍କର ରଣକୌଶଳ।
ପୁରୁଷୋତ୍ତମଙ୍କ ପଛରେ ରହିଛି ପ୍ରଭୁ ବଳରାମ ଆଉ ଜଗନ୍ନାଥଙ୍କର ଅନନ୍ତ ଆଶୀର୍ବାଦ। ମୁଁ ପୁଣି ଥରେ ଆପଣଙ୍କ ପାଦ ଧରି ଆକୁଳ ମିନତି କରୁଛି ସ୍ୱାମୀ, ଆପଣ ପୁରୁଷୋତ୍ତମଙ୍କ ସହିତ ସନ୍ଧି ସ୍ଥାପନ କରନ୍ତୁ।
ରାଣୀ, ବୀର ପତ୍ନୀ ମୁଖରେ ଏଭଳି ହୀନ ମନ୍ତବ୍ୟ ଶୋଭା ପାଏ ନା। ଏଇ ଶୁଣ ରାଣୀ, ଶତ୍ରୁପକ୍ଷର ଘନ ଘନ ତୁର୍ଜନାଦ ମୋର ସୁପ୍ତ ପ୍ରତିହିଂସାକୁ ଜାଗ୍ରତ କରିଦେଉଛି। ତୁମେ ମୋ କପାଳରେ ବିଜୟର ଟୀକା ପିନ୍ଧାଇ ଦିଅ ପ୍ରିୟେ। ମୁଁ ଯୁଦ୍ଧ ବିଜୟୀ ହୋଇ ପୁଣି ତୁମ ନିକଟକୁ ଫେରିଆସିବି।
ଏତେ ବାରଣ ସତ୍ତ୍ୱେ ଯଦି ଏ ଦାସୀର ମିନତି ନ ରଖିଲେ, ତେବେ ଏଇ ରତ୍ନପାଲଙ୍କ ଉପରେ ଉପବେଶନ କରନ୍ତୁ ସ୍ୱାମୀ। ନିଜ ହସ୍ତରେ ମୁଁ ଆପଣଙ୍କୁ ଯୁଦ୍ଧ ବେଶରେ ସଜେଇ ଦେବି।
ବେଶ, ତୁମର ଇଚ୍ଛା ପୂର୍ଣ୍ଣ ହେଉ।
ଶିରେ ପିନ୍ଧାଇ ଦେଲି ଶିରସ୍ତ୍ରାଣ, କଟି ଦେଶରେ ବାନ୍ଧିଲେ କୃପାଣ। ଦକ୍ଷିଣ ସ୍କନ୍ଧେ ବାନ୍ଧିଲେ ତୁଣୀର, ହସ୍ତେ ଶୋଭା ପାଉ ଯେ ଧନୁଶର। ବକ୍ଷ ଦେଶରେ ଅକ୍ଷୟ କବଚ, ଭେଦି ନ ପାରିବ ଶତ୍ରୁ ନାରାଜ। ଅଙ୍ଗେ ଲେପିଲେ ଅଭୟ ବିଭୂତି, ରଣେ ଛତ୍ରଭଙ୍ଗ ଦେବେ ଅରାତି। ବିଜୟର ଟୀକା ଦେଲି କପାଳେ, ସଜା କୁସୁମ ମାଳା ଦେଲି ଗଳେ। ଅଶ୍ରୁ ଜଳରେ ଧୋଇଲି ଚରଣ, ସର୍ବମଙ୍ଗଳଙ୍କୁ କରି ସ୍ମରଣ।
ଏଥର ମୋତେ ହସି ହସି ବିଦାୟ ଦିଅ ରାଣୀ। ରାଜକୁମାରୀ ପଦ୍ମା ସହ ଉଆସରେ ନିଶ୍ଚିନ୍ତରେ ଥାଅ। ବିଦାୟ ରାଣୀ, ବିଦାୟ।
ହେ ମା ସର୍ବମଙ୍ଗଳା, ସ୍ୱାମୀକୁ ମୋର ସହାୟ ହୁଅ ମା, ସ୍ୱାମୀକୁ ମୋର ସହାୟ ହୁଅ।
ସୈନ୍ୟଗଣ, ସମସ୍ତେ ଏକ ସମୟରେ ଆକ୍ରମଣ କର, ଯେପରି କାଞ୍ଚିର ଗୋଟିଏ ହେଲେ ସୈନ୍ୟ ଜୀବିତ ନ ଫେରନ୍ତି।
ସେ ସୁଯୋଗ ପାଇବ ନାହିଁ ପୁରୁଷୋତ୍ତମ। କାଞ୍ଚିର ସୈନ୍ୟବାହିନୀ ଏତେ ଦୁର୍ବଳ ନୁହନ୍ତି ଯେ ସମର ପ୍ରାଙ୍ଗଣରୁ ପୃଷ୍ଠଭଙ୍ଗ ଦେଇ ପଳାୟନ କରିବେ।
ସେ ପରୀକ୍ଷାର ସମୟ ନିକଟ ହୋଇ ଆସୁଛି କାଞ୍ଚିରାଜ। ମୁଁ ପୁଣି ଥରେ କହୁଛି, ପଦ୍ମାବତୀକୁ ମୋ ହସ୍ତରେ ଅର୍ପଣ କରିବେ କି ନା?
ଆଉ ଥରେ ସେ ଶବ୍ଦ ଉଚ୍ଚାରଣ କଲେ ଜିହଟାକୁ କାଟି ଦୁଇ ଖଣ୍ଡ କରିଦେଇ ପୁରୁଷୋତ୍ତମ। ତୁମ ପରି ଗୋଟା ହୀନ ଅସ୍ପୃଶ୍ୟକୁ କାଞ୍ଚି ରାଜଜେମା ବିବାହ କରିନପାରେ। ଆସ୍ପର୍ଦ୍ଧା ତୁମର ସୀମା ଲଙ୍ଘନ କରୁଛି। ତୁମର ସ୍ମରଣ ରଖିବା ଉଚିତ, ତୁମେ କାଞ୍ଚି ନରପତି ପଲ୍ଲବ ସହିତ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛ।
ତାହା ମୁଁ ବହୁ ପୂର୍ବରୁ ଜାଣିଛି ମହାରାଜ।
ତେବେ କେଉଁ ସାହସରେ ମୋ ସହିତ ଯୁକ୍ତି କରୁଛ? ମୋ ବାହୁର ଶକ୍ତି ତୁମେ କଳନା କରିଛ ପୁରୁଷୋତ୍ତମ?
କଳନା କରିବା ପାଇଁ ତ ରଣକ୍ଷେତ୍ରରେ ଉପସ୍ଥିତ ହୋଇଛି।
ପୁରୁଷୋତ୍ତମ,
ଆପଣଙ୍କ ରକ୍ତଚକ୍ଷୁକୁ ମୁଁ ଭୟ କରେ ନା ମହାରାଜ। ଆପଣ ମୋର ପିତୃତୁଲ୍ୟ। ସେଇଥିପାଇଁ ମୁଁ ଏପର୍ଯ୍ୟନ୍ତ ଆପଣଙ୍କର କଟୁକ୍ତି ସହ୍ୟ କରି ଆସୁଥିଲି, କିନ୍ତୁ ଆଉ ନୁହେଁ। ଯୁଦ୍ଧ ପାଇଁ ଏଥର ପ୍ରସ୍ତୁତ ହୁଅନ୍ତୁ।
ତେବେ ଆଗେ ଆସ ଗଜପତି। ଏଥର ଉପାୟ କଣ ପୁରୁଷୋତ୍ତମ? ଏଇ ତୁମ ଆରାଧ୍ୟ ଦେବତା ଜଗନ୍ନାଥଙ୍କର ଆଶୀର୍ବାଦ, ଏଇ ତୁମ ବାହୁର ଶକ୍ତି, ଏଇ ତୁମ ବିଶାଳ ସୈନ୍ୟବାହିନୀର ରଣକୌଶଳ। ଧିକ ଧିକ ତୁମର ବୀରତ୍ୱକୁ। ଏଇ କିଏ ଅଛି ରେ?
ଆଦେଶ କରନ୍ତୁ ମହାରାଜ।
ବନ୍ଦୀ କରି ରଖ ଏହି ବର୍ବର ରାଜାକୁ, ଅନ୍ଧକାର କାରା କକ୍ଷେ ଅନାହାରେ ୟାକୁ ରଖିଦିଅ ଶାସ୍ତି ହେ, ରଖିଦିଅ ଶାସ୍ତି ହେ, କର୍ମଫଳ ଭୋଗୁଏ ଦୁର୍ମତି ହେ।
ସଙ୍ଗେ ଶୃଗାଳଟା ଜୁଝିବାକୁ ଆସ, ସିଂହ ସଙ୍ଗେ ଶୃଗାଳଟା ଜୁଝିବାକୁ ଆସ। କରି ଆସିଅଛି ଦେଖ କେଡ଼େ ତା ସାହସ, ବାମନଟା ଛାର ହେ, ବାମନଟା ଛାର ହେ, ଚାନ୍ଦ ଧରିବାକୁ ତୋଳେ କର ହେ। କାଲି ପ୍ରଭାତରୁ ହେବ ୟାର ଶିରଚ୍ଛେଦ, କାଲି ପ୍ରଭାତରୁ ହେବ ୟାର ଶିରଚ୍ଛେଦ। ବନ୍ଦିଶାଳେ ରହି ଏବେ ଗଣୁ ସେ ପ୍ରମାଦ, ଇଷ୍ଟ ଚିନ୍ତା କର ରେ, ଇଷ୍ଟ ଚିନ୍ତା କର ରେ, ଯିବୁ ଜନ୍ତୁପତି ଦରବାରରେ।
ହାତ ପାତି ଦିଅନ୍ତୁ ଉତ୍କଳ ରାଜା, ଆପଣ ଆମର ବନ୍ଦୀ।
ନା, ତା କଦାପି ହୋଇପାରିବ ନାହିଁ।
ରାଣୀ, ରାଜପ୍ରାସାଦ ଛାଡ଼ି ତୁମେ ରଣଭୂମିରେ କାହିଁକି?
ଆସିଥିଲି ଆପଣଙ୍କର ରଣକୌଶଳ ଦେଖିବା ପାଇଁ।
କ'ଣ ଦେଖିଲ?
ଦେଖିଲି ଯୁଦ୍ଧରେ ସମସ୍ତ କୌଶଳରେ ଆପଣଙ୍କର ଅସମ୍ଭବ ଦକ୍ଷତା। ଯୁଦ୍ଧ ଜୟୀ ହୋଇ ଆପଣ କାଞ୍ଚି ରାଜ ସିଂହାସନର ମର୍ଯ୍ୟାଦା ରକ୍ଷା କରିଛନ୍ତି। କିନ୍ତୁ
କିନ୍ତୁ କିନ୍ତୁ ପୁଣି କ'ଣ?
ଆପଣ ଉତ୍କଳ ନରେଶଙ୍କୁ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ମହାରାଜ। ଆଉ କହିଦିଅନ୍ତୁ ସେ ପୁନର୍ବାର ଯେପରି କାଞ୍ଚି ଆକ୍ରମଣ କରିବାକୁ ସାହସ ନ କରନ୍ତି।
କିନ୍ତୁ ପୁରୁଷୋତ୍ତମ ଯେ ମୋର ଶତ୍ରୁ, ପୁଣି ବନ୍ଦୀ।
ତାହା ମୁଁ ଅସ୍ୱୀକାର କରୁନି ମହାରାଜ। ଆପଣ ଏଇ ଥରକ ପାଇଁ ତାଙ୍କୁ କ୍ଷମା କରିଦିଅନ୍ତୁ।
ଯାଅ ଯାଅ ପୁରୁଷୋତ୍ତମ, ଏଇ ଥରକ ପାଇଁ ମୁଁ ତୁମକୁ କ୍ଷମା ଦେଲି। ପୁଣି ଯଦି ବିପ୍ଳବ ଆରମ୍ଭ କର, ତେବେ ମୋର ଶାଣିତ ତରବାରୀ କଦାପି ତୁମକୁ କ୍ଷମା ଦେବ ନାହିଁ। ଯାଅ, ସୈନ୍ୟବାହିନୀ ନେଇ ଏଇ ମୁହୂର୍ତ୍ତରେ ଉତ୍କଳ ପ୍ରତ୍ୟାବର୍ତ୍ତନ କର।
ଅନୁଗ୍ରହ ପାଇଁ ବହୁତ ଧନ୍ୟବାଦ।
ସ୍ୱାମୀ, ପୁରୁଷୋତ୍ତମଙ୍କ ନାମ ଶୁଣିଥିଲେ ମଧ୍ୟ ତାଙ୍କୁ ଦେଖିବାର ସୁଯୋଗ ପାଇନଥିଲି। ଦେଖିଲା ପରେ ତାଙ୍କ ପ୍ରତି ମୋ ହୃଦୟରେ ବାତ୍ସଲ୍ୟ ମମତା ଜାଗି ଉଠୁଛି।
ରାଣୀ,
ଆମ କନ୍ୟାର ପାଣି ଗ୍ରହଣ କରିବାକୁ ପ୍ରକୃତରେ ସେ ଯୋଗ୍ୟ। ମହାରାଜ, ଆପଣ ତାଙ୍କୁ ସସମ୍ମାନେ ନିମନ୍ତ୍ରଣ କରି ବିବାହର ଆୟୋଜନ କରନ୍ତୁ।
କ'ଣ କହିଲ? କ'ଣ କହିଲ ରାଣୀ? ବିବାହ? ତୁମେ କ'ଣ ଉନ୍ମାଦିନୀ ହୋଇଗଲ? ଶତ୍ରୁକୁ କନ୍ୟାଦାନ କରିବି ମୁଁ? ବାଚାଳତା ବନ୍ଦ କର ରାଣୀ, ତା ନହେଲେ ପତ୍ନୀ ହତ୍ୟା କରିବାକୁ ମୁଁ ବାଧ୍ୟ ହେବି।
ତାହା ହିଁ କରନ୍ତୁ ମହାରାଜ, ତାହା ହିଁ କରନ୍ତୁ। ମୁଁ ବଞ୍ଚି ରହି ନିଜ କନ୍ୟାର ଦୁର୍ଦ୍ଦଶା ଦେଖିବାକୁ ଚାହେଁ ନା। ନିଜ ସ୍ୱାମୀଙ୍କର ରକ୍ତପାତ, କାଞ୍ଚିର ନିରୀହ ପ୍ରଜାଙ୍କର ମୃତ୍ୟୁ ଯନ୍ତ୍ରଣା ଦେଖି ମୁଁ କେବେ ଧୈର୍ଯ୍ୟ ଧରି ପାରିବି ନାହିଁ ସ୍ୱାମୀ, ମୁଁ କେବେ ଧୈର୍ଯ୍ୟ ଧରି ପାରିବି ନାହିଁ। କାଞ୍ଚିର ଭାଗ୍ୟ ଆକାଶରେ ଯେଉଁ କଳା ବାଦଲ ଘୋଟି ଆସିଛି ତାହା ମୁଁ ସହିପାରୁନି ମହାରାଜ। କଣ ପାଇଁ, କଣ ପାଇଁ ଏ ଯୁଦ୍ଧ? କଣ ପାଇଁ ଦୁଇ ରାଜ୍ୟ ମଧ୍ୟରେ ଶତ୍ରୁତା? କଣ ପାଇଁ?
ଠିକ ସମୟରେ ତୁମ ପ୍ରଶ୍ନର ଉତ୍ତର ପାଇବ ରାଣୀ। ଏବେ ଉଆସକୁ ଫେରି ଚାଲ। ଆସ ଆସ ମୋ ସାଙ୍ଗରେ।
ହଁ, ତାପରେ ତାପରେ କ'ଣ ହେଲା ସଖୀ?
ଯୁଦ୍ଧରେ ଗଜପତି ରାଜା ହାରିଯାଇ ମଣିମାଙ୍କ ଦ୍ୱାରା ବନ୍ଦୀ ହେଲେ।
ବନ୍ଦୀ ହେଲେ?
ହଁ ଜେମା, ହେଲେ ରାଣୀମାଙ୍କ ଯୋଗୁଁ ମହାରାଜ ପୁଣି ତାଙ୍କୁ କ୍ଷମା କରିଦେଇଛନ୍ତି।
ତୁ ସତ କହୁଛୁ? ତୁ ସତ କହୁଛୁ ସଖୀ? ପିତା ତାଙ୍କୁ କ୍ଷମା କରି ଦେଇଛନ୍ତି?
ମଲା, ମୁଁ ମିଛ କହୁଛି ନା କ'ଣ? ରାଜ୍ୟ ସାରା ଏକଥା ହୁରି ପଡ଼ିଛି, ତୁମେ ଜାଣ ନା କେମିତି ଯେ?
ପୁରୀ ରାଜାଙ୍କୁ ତୁ ଦେଖିଛୁ ସଖୀ?
ହଁ ଜେମା, କି ସୁନ୍ଦର ତାଙ୍କ ରୂପ, କି ବଳିଷ୍ଠ ତାଙ୍କର ବାହୁ। ତାଙ୍କୁ ଦେଖିଲେ କୋଉ ଯୁବତୀ ଧୈର୍ଯ୍ୟ ଧରିବ କହିଲ? ମହାରାଜ ସିନା ଜିଦ୍ ଧରିଛନ୍ତି, ହେଲେ ଖାସ୍ ତୁମରି ପାଇଁ ପୁରୁଷୋତ୍ତମଙ୍କୁ ବିଧାତା ସୃଷ୍ଟି କରିଛନ୍ତି। ତୁମ ଦୁହିଁଙ୍କ ଯୋଡ଼ି ଠିକ୍ ମଦନ ଆଉ ରତିଦେବୀ ଭଳି ଶୋଭା ପାଆନ୍ତା।
ମୋ ପୋଡ଼ା କପାଳରେ ସେ ସୁଖ ନାହିଁ ଲୋ ସଖୀ। ଚିରଦିନ ହାହତାଶରେ ଜଳି ପୋଡ଼ି ମରିବାକୁ ଯାହା ଭାଗ୍ୟରେ ଅଛି ସେ କେଉଁଠି ରାଜାରାଣୀ ହେବାର ସୌଭାଗ୍ୟ ଲାଭ କରିବ? ମତେ ଉପାୟ କହିଦେ ସଖୀ, ମତେ ଉପାୟ କହିଦେ। ତାଙ୍କୁ ଯଦି ମୁଁ ପତି ରୂପେ ନ ପାଏ, ତେବେ ସତ କହୁଛି, ତେବେ ସତ କହୁଛି, ମୁଁ ବଞ୍ଚି ପାରିବି ନାହିଁ।
ଏ ମା, ତାଙ୍କୁ ନ ଦେଖି ତ ଏମିତି ହେଲଣି, ଦେଖିଲେ କ'ଣ ନ ହେବ ଯେ?
ବୁଦ୍ଧି ଦିଶୁ ନାହିଁ ସଖୀ, କହ ମୁଁ କି କରିବି? ବୁଦ୍ଧି ଦିଶୁ ନାହିଁ ସଖୀ, ସତେ କି ଉତ୍କଳ ରାଣେ, ସତେ କି ଉତ୍କଳ ରାଣେ, ପତି ରୂପେ ବରିବି,
ସତରେ ଜେମା, ମଣିମା ତୁମ ପ୍ରତି ଅବିଚାର କରୁଛନ୍ତି। ତା ଛଡ଼ା ଗଜପତି ରାଜା କୋଉ ଠିକ କଥାଟେ କହୁଛନ୍ତି ଯେ।
ସିଏ କ'ଣ କହୁଛନ୍ତି ଯେ?
କହୁଛନ୍ତି ତୁମକୁ ନେଇ ଗୋଟେ ଚାଣ୍ଡାଳ ସାଙ୍ଗରେ ବିବାହ ଦେବେ।
ଇଏ ତାଙ୍କ ଅନ୍ତରର କଥା ନୁହେଁ ଲୋ ସଖୀ। ପିତା ତାଙ୍କୁ ଚାଣ୍ଡାଳ କହି ଅପମାନ ଦେଲେ ତ।
ତୁମେ ଗୋଟେ କାମ କର ଜେମା, ଯଦି ପୁରୁଷୋତ୍ତମଙ୍କ ନିକଟରେ ମନ ପ୍ରାଣ ସବୁ ସମର୍ପି ଦେଇଛ, ତେବେ ଆଉ ଟିକେ ମନ ପ୍ରାଣ ଢାଳି ସେଇ କାଳିଆ ଠାକୁର ଜଗନ୍ନାଥଙ୍କୁ ଡାକ। ଦେଖିବ ସେ କରୁଣା କଲେ ସବୁ ଠିକ ହୋଇଯିବ।
ତୁ ଠିକ କହୁଛୁ ସଖୀ, ମୁଁ ସେଇଆ ହିଁ କରିବି। ସେ କାଳିଆ ଠାକୁର ଜଗନ୍ନାଥଙ୍କୁ ମୋ ମନର କଥା ଜଣାଇବି, ତେଣିକି ମୋ ଭାଗ୍ୟ।
ହଉ, ଉଆସକୁ ଯିବା ଆସ, କେତେବେଳୁ ସନ୍ଧ୍ୟା ହୋଇଗଲାଣି।
ହଁ ମନ୍ତ୍ରୀ, ବହୁବାର ଚେଷ୍ଟା କରିଛି, ହେଲେ ନିଜକୁ ନିଜେ ସାନ୍ତ୍ୱନା ଦେଇପାରୁନାହିଁ। ସେଦିନର ଯୁଦ୍ଧ ବିଭୀଷିକା ଏବେ ବି ମୋ ଆଖି ଆଗରେ ଦିଶି ଯାଉଛି। ଉତ୍କଳର ବିଶାଳ ସେନାବାହିନୀ ଥାଉ ଥାଉ ମୁଁ କାଞ୍ଚି ରାଜାଙ୍କ ଦ୍ୱାରା ବନ୍ଦୀ ହେଲି। ଏହା ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କର ଅକରୁଣାର ଫଳ ମନ୍ତ୍ରୀ, ଏହା ନିଶ୍ଚୟ ପ୍ରଭୁ ଜଗନ୍ନାଥଙ୍କର ଅକରୁଣାର ଫଳ। ମୁଁ ଏବେ କ'ଣ କରିବି ମନ୍ତ୍ରୀ?
କି କରିବି ମନ୍ତ୍ରୀ, ମୋତେ ବୁଦ୍ଧି ଦିଶୁ ନାହିଁ। ସମରେ ହାରିଲି ଉତ୍କଳର ରାଜା ହୋଇ, ସରିଲା ମୋ ବଡ଼ ପଣ। ସିନ୍ଧୁ ଜଳେ ହାରି ଦେବି ଏ ପୋଡ଼ା ଜୀବନ। ମନେ ପଡ଼ିଗଲେ କାଞ୍ଚି ନରପତି କଥା, ଫାଟି ଯାଏ ବୁକୁ ମୋର, ଘୁରି ଯାଏ ମଥା। ପଣ ରଖି ନ ପାରିଲି କାଞ୍ଚି ରାଜ ଜେମା ପାଇଁ ଏ ଦଶା ଭୋଗିଲି। ଜଗତର ନାଥ ଯଦି ଦୟା ନ ବହିଲେ, କିଣା ଦାସ ଠାରେ କୂଟ କପଟ ରଚିଲେ। ଧିକ ରାଜପଣ ମୋର, ସିଂହ ହୋଇ ହାରି ଗଲି ଶୃଗାଳ ପାଶର। ଧିକ ରାଜପଣ ମୋର, ଧିକ ରାଜପଣ ମୋର।
ମଣିମା, ଆପଣ ହେଉଛନ୍ତି ପୁରୀର ଠାକୁର ରାଜା। ଆପଣଙ୍କ ଇଙ୍ଗିତରେ ବଡ଼ଦାଣ୍ଡରେ ଚାଲେ ତିନି ରଥ। ଆପଣ ମନ ପ୍ରାଣ ଢାଳି ସେଇ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଆପଣଙ୍କର ଦୁଃଖ ଜାଣନ୍ତୁ ମହାରାଜ। ଏଥର ଯୁଦ୍ଧରେ ବିଜୟ ଆମର ସୁନିଶ୍ଚିତ।
ମୁଁ ସେଇଆ କରିବି ମନ୍ତ୍ରୀ, ଜଗନ୍ନାଥଙ୍କୁ ମୋର ଦୁଃଖ ଜଣାଇବି। ତୁମେ ଯାଅ, ପାଟହସ୍ତିକୁ ପ୍ରସ୍ତୁତ କର, ମୁଁ ଶ୍ରୀମନ୍ଦିରକୁ ଯାତ୍ରା କରିବି। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କର କୃପା ଲାଭ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ତାଙ୍କରି ପାଦପଦ୍ମ ତଳେ ପଡ଼ି ରହିବି।
ଆସନ୍ତୁ ମଣିମା, ମୁଁ ସମସ୍ତ ବନ୍ଦୋବସ୍ତ କରୁଛି। ଅବିରାଏ ଭୂତ ଭୈରବ ଦୁଃସହ ଦୁଶାସନ ଅନିକରଣେ ରାଉତରାୟ ଅତୁଳ ବଳ ପରାକ୍ରମ ସଂଗ୍ରାମେ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ବୀରାଦି ବୀରବର ପ୍ରତାପୀ ଶ୍ରୀ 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 ମହାରାଜ ପୁରୁଷୋତ୍ତମ ଦେବ ଶ୍ରୀମନ୍ଦିରକୁ ବିଜେ କରୁଛନ୍ତି।
ହେ ଜଗତର ନାଥ ଜଗନ୍ନାଥ, ହେ ପତିତ ପାବନ, ହେ କାଳିଆ ଠାକୁର, କାଞ୍ଚି ଜୟ କରିବାକୁ ମୋ ବାହୁରେ ଶକ୍ତି ଦିଅ ପ୍ରଭୁ। ତୁମରି ଆଜ୍ଞାକୁ ଶିରୋଧାର୍ଯ୍ୟ କରି ମୁଁ ପୁଣି କାଞ୍ଚି ଅଭିମୁଖେ ଯୁଦ୍ଧ ଯାତ୍ରା କରିବି।
ନୀଳାଚଳ ନାଥ ନୀଳାଦ୍ରି ବିହାରୀ, ନୀଳାଚଳ ନାଥ ନୀଳାଦ୍ରି ବିହାରୀ।
ଗୁହାରି। ବାହୁରେ ମୋ ଦିଅ ଶକ୍ତି, ରଣେ ଜିଣିବି ରାତି। ବାହୁରେ ମୋ ଦିଅ ଶକ୍ତି, ରଣେ ଜିଣିବି ରାତି। ପଦ୍ମାବତୀକୁ ଆଣିବି ଶତ୍ରୁ ଜୟ କରି। ଚାଣ୍ଡାଳ ହସ୍ତରେ ଦେବି ତେବେ ପ୍ରତିଶୋଧ ନେବି। ଚାଣ୍ଡାଳ ହସ୍ତରେ ଦେବି ତେବେ ପ୍ରତିଶୋଧ ନେବି। ମନ ସାଧ ପୁରାଇବି ତୁମ ନାମ ଧରି। ନ କର ପ୍ରଭୁ ନିରାଶ, ମୁଁ ତୁମ ଦାସାନୁଦାସ। ନ କର ପ୍ରଭୁ ନିରାଶ, ମୁଁ ତୁମ ଦାସାନୁଦାସ। ପୂର୍ଣ୍ଣ କର ମନ ଆଶ, କପଟ ନ କରି। ନୀଳାଦ୍ରି ବିହାରୀ ନୀଳାଚଳ ନାଥ, ନୀଳାଦ୍ରି ବିହାରୀ।
ପ୍ରଭୁ, ଯେ ପର୍ଯ୍ୟନ୍ତ ମୁଁ ତୁମର ଆଦେଶ ନ ପାଇଛି।
ଗାଢ଼ ନିଦ୍ରାରେ ଅଚେତ। ଅଗ୍ରଜ ବଳରାମ ମଧ୍ୟ ରତ୍ନ ପଲଙ୍କରେ ନିଶ୍ଚିନ୍ତରେ ଶୋଇଯାଇଛନ୍ତି। ହେଲେ ମୁଁ ଶୋଇବି କିପରି? ଭକ୍ତର ଆକୁଳ ପ୍ରାର୍ଥନାରେ ମୁଁ ବିବଶ ହୋଇପଡ଼ୁଛି। ନା, ଆଉ ବିଳମ୍ବ ନକରି ଅଗ୍ରଜକୁ ଉଠାଇ ସମସ୍ତ କଥା କହିବି। ଅଗ୍ରଜ, ଅଗ୍ରଜ, ଉଠନ୍ତୁ ଅଗ୍ରଜ।
ଓହୋ, ରାତି ଅଧ ଯାଏ ତୋ ବଡ଼ ବଡ଼ ଆଖିକୁ ନିଦ ଆସୁନି କିରେ ଜଗନ୍ନାଥ? ଏତେ ରାତି ଯାଏ ଲକ୍ଷ୍ମୀଙ୍କ ଉଆସକୁ ଯାଇନୁ ଯେ? କଣ ପେଟ ପୁରିନି? ଭୋକ ଲାଗୁଛି?
ନା ଅଗ୍ରଜ ନା, ଭୋକ ଲାଗୁନି, ଆଖିକୁ ନିଦ ବି ଆସୁନି। ଆମର ପରମ ଭକ୍ତ ଗଜପତି ପୁରୁଷୋତ୍ତମ ପରା ଆମର ଶରଣାପନ୍ନ। ଗରୁଡ଼ ସ୍ତମ୍ଭ ନିକଟରେ ସେ ଆମରି କରୁଣା ଲାଭ ଆଶାରେ ପଡ଼ି ରହିଛନ୍ତି।
ରାଜା ପୁରୁଷୋତ୍ତମ? କଣ ହୋଇଛି ତାଙ୍କର?
କାଞ୍ଚି ରାଜା ତାଙ୍କୁ ଯୁଦ୍ଧରେ ପରାଜୟ କରି ଅପମାନ ଦେଇଛି ଭାଇ।
ହଁ, ଯୁଦ୍ଧରେ ଏକ ପକ୍ଷରେ ପରାଜୟ ହେବାର କଥା, କିନ୍ତୁ ଅପମାନ ଦେବାର କାରଣ?
ପୁରୁଷୋତ୍ତମ ଆମ ରଥରେ ଛେରା ପହରା କରନ୍ତି ବୋଲି ତାଙ୍କୁ ଚଣ୍ଡାଳ କହି କନ୍ୟାଦାନ କରିବାକୁ କାଞ୍ଚି ରାଜା ମନା କରିଦେଲେ।
କଣ କହିଲୁ ଜଗନ୍ନାଥ? ଆମ ଭକ୍ତକୁ ପୁଣି ଅପମାନ? ଏ କଥା ତୁ ଏପର୍ଯ୍ୟନ୍ତ ମୋତେ ଜଣାଇନାହୁଁ କାହିଁକି?
ଆପଣ ତ ସାମାନ୍ୟ କଥାରେ ଉତ୍ତେଜିତ ହୁଅନ୍ତି ଭାଇ, ତେଣୁ।
କଣ କହିଲୁ? ଏଇଟା ସାମାନ୍ୟ କଥା? ଜଗନ୍ନାଥ, ନେଇ ଆମ ହଳାୟୁଧ। ଆଗାମୀ ପ୍ରଭାତରେ ମୁଁ କାଞ୍ଚି ଯାତ୍ରା କରିବି ଏବଂ ସମଗ୍ର କାଞ୍ଚି ରାଜପ୍ରସାଦକୁ ଉତ୍ପାଟନ କରି ସାଗର ଗର୍ଭରେ ନିକ୍ଷେପ କରିବି।
କ୍ରୋଧ ଶାନ୍ତ କରନ୍ତୁ ଅଗ୍ରଜ। ମୁଁ ସ୍ୱୀକାର କରୁଛି ଆପଣଙ୍କ ସମକକ୍ଷ ଯୋଦ୍ଧା ବିଶ୍ୱରେ ନାହାନ୍ତି, କିନ୍ତୁ ଅଗ୍ରଜ, ଏହାଦ୍ୱାରା ଗଜପତିଙ୍କର ବଡ଼ପଣ ରହିବ ତ?
ଓ, ତା ବି ଠିକ। ତେବେ ତୁ ପୁରୁଷୋତ୍ତମକୁ ସ୍ୱପ୍ନାଦେଶ କର, ସେ ଆଗାମୀକାଲି ପୁନର୍ବାର କାଞ୍ଚି ବିରୁଦ୍ଧରେ ଯୁଦ୍ଧ ଘୋଷଣା କରନ୍ତୁ। ମୁଁ ନିଜେ କାଞ୍ଚି ଯାତ୍ରା କରିବି, ନିଜେ ଦେଖିବି ଏଥର କିପରି କାଞ୍ଚି ରାଜା ଯୁଦ୍ଧ ଜୟୀ ହେବ।
କେବଳ ଆପଣ ନୁହନ୍ତି, ମୁଁ ମଧ୍ୟ ଆପଣଙ୍କ ସାଙ୍ଗରେ ଯିବି ଅଗ୍ରଜ। ତେବେ ଯୁଦ୍ଧ ପରିଚାଳନା କରିବେ ନିଜେ ଆପଣ।
ଠିକ ଅଛି, ମୁଁ ହେବି ଏ ଯୁଦ୍ଧର ପ୍ରଧାନ ସେନାପତି।
ହଁ, ଦେଖନ୍ତୁ ଅଗ୍ରଜ, ପୁରୁଷୋତ୍ତମ ଯଦି ଯୁଦ୍ଧରେ ଜୟଲାଭ ନ କରନ୍ତି ତେବେ ଆପଣଙ୍କ ପ୍ରତିଜ୍ଞା କେବଳ ପ୍ରତିଜ୍ଞା ହୋଇ ରହିଯିବ।
ମୁଁ ତୋ ଭଳିଆ ମନୁଆ ନୁହେଁ ଜଗା, ଯାହା କହେ ସେଇଆ ହିଁ କରେ।
ଆପଣ ଧନ୍ୟ ଅଗ୍ରଜ, ନିଜର ବଡ଼ ଠାକୁର ନାମକୁ ଆପଣ ଆଜି ସାର୍ଥକ କରିଛନ୍ତି। ମୁଁ ବର୍ତ୍ତମାନ ଗଜପତିଙ୍କ ନିକଟକୁ ଯାଉଛି। ଆପଣ ଏଥର ବିଶ୍ରାମ ନିଅନ୍ତୁ ଭାଇ, ରାତି ଆହୁରି ଅନେକ ବାକି ଅଛି।
ହଉ ଯା।
କିନ୍ତୁ ମନେ ରଖ, ପ୍ରଭାତ ପୂର୍ବରୁ ମୋର ନିଦ୍ରାଭଙ୍ଗ କରିବୁ ନାହିଁ। ନୟନ ଦୁଇଟାରେ ତନ୍ଦ୍ରାର ଅସହାୟ ବେଦନା। ତୁ ଯା, ମୁଁ ଶୋଉଛି।
ଭକ୍ତ ପୁରୁଷୋତ୍ତମ, ତୁମ ନିଷ୍ଠାପର ଭକ୍ତିରେ ଆମେ ସନ୍ତୁଷ୍ଟ ହୋଇଛୁ। ତୁମକୁ ମୋର ଆଦେଶ, ଆଗାମୀ ପ୍ରଭାତରୁ ଚତୁରଙ୍ଗ ବଳ ସାଜି ତୁମେ କାଞ୍ଚି ଅଭିମୁଖେ ଯୁଦ୍ଧଯାତ୍ରା କର। ଏ ଯୁଦ୍ଧରେ ଆମ ଦୁଇ ଭାଇଙ୍କ ଆଶୀର୍ବାଦ ତୁମ ପଛରେ ନିଶ୍ଚୟ ରହିବ। ତୁମେ ହେବ ଯୁଦ୍ଧ ଜୟୀ, ମୂର୍ଖ କାଞ୍ଚି ରାଜାର ଦର୍ପ ଚୂର୍ଣ୍ଣ ହେବ। ଯାଅ, ଏଥର ଉଠି ଶ୍ରୀନଅରକୁ ଫେରିଯାଅ। ଉଠ, ଉଠ ପୁରୁଷୋତ୍ତମ, ଉଠ।
ଜଗନ୍ନାଥ, ଜଗନ୍ନାଥ, ଆଉ ଥରେ, ଆଉ ଥରେ ଆପଣଙ୍କର ସେହି ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଦ୍ଧା ମୂର୍ତ୍ତି ମୋତେ ଦେଖାନ୍ତୁ ପ୍ରଭୁ। ଆଃ, କି କମନୀୟ କାନ୍ତି! ଜମାଟ ଅନ୍ଧାର ଭଳି କଳା ଶ୍ରୀମୁଖ, ବାମ ସ୍କନ୍ଧରେ ଯଜ୍ଞୋପବୀତ, ଗଳାରେ କୌସ୍ତୁଭ ମାଳା, କଟି ଦେଶରେ ପାଟ ପୀତାମ୍ବର, ରକ୍ତିମ ପଦଯୁଗଳରେ ନୂପୁରର ରୁଣୁଝୁଣୁ ଶବ୍ଦ। ପ୍ରଭୁ, ଧନ୍ୟ ହେଲି ପ୍ରଭୁ, ଧନ୍ୟ ହେଲି। ଆପଣଙ୍କ ଆଶିଷରେ ସପ୍ତ ସିଂହର ଶକ୍ତି ମୋ ଶରୀରରେ ଜାଗି ଉଠୁଛି। ଏ ଅକିଞ୍ଚନକୁ କରୁଣା କରି ଆପଣ କୃତାର୍ଥ କରିଦେଇଛନ୍ତି ପ୍ରଭୁ। ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ ଜଣାଉଛି ପ୍ରଭୁ, କୋଟି କୋଟି ପ୍ରଣାମ ଜଣାଉଛି। ମହାମନ୍ତ୍ରୀ, ଯୁଦ୍ଧର ସମସ୍ତ ଆୟୋଜନ ହୋଇଛି ତ?
ଆଦେଶ କରନ୍ତୁ ମଣିମା। ହଁ ମହାରାଜ, ଗଜାରୋହୀ, ଅଶ୍ୱାରୋହୀ, ପଦାତିକ ଆଦି ସମସ୍ତ ସେନା ପ୍ରସ୍ତୁତ ହୋଇସାରିଛନ୍ତି। କେବଳ ମଣିମାଙ୍କ ଆଦେଶକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଆଉ ବିଳମ୍ବ କର ନା ମନ୍ତ୍ରୀ, ଏ ହେଉଛି ମାହେନ୍ଦ୍ର ସମୟ। ଶୁଭ ଶଙ୍ଖ ବଜାଇ ଯାତ୍ରା ଅନୁକୂଳ କର।
ଏ କେ ଅଛି ରେ? ଶୁଭ ଶଙ୍ଖ ବଜାଇ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଦହି ନେବ ଗୋ ଦହି, ଘୋଳ ଦହି, ବସା ଦହି, ମିଠା ଦହି, କେତେ ପ୍ରକାର ଦହି ନେଇ ଆସିଛି। ଦହି ନେବ ଗୋ ଦହି।
ଦହି ନେବ ଦହି ନେବ ଦହି କିଏ ସେ ନେବ, ଦହି ନେବ ଦହି ନେବ ଦହି କିଏ ସେ ନେବ। ପିଇଲେ ମା ଦହି ତରେ, ପିଇଲେ ମା ଦହି ତରେ ପାଟିରୁ ନ ଛାଡ଼ିବ। ଦହି ନେବ ଦହି ନେବ ଦହି କିଏ ସେ ନେବ, ଦହି ନେବ ଦହି ନେବ ଦହି କିଏ ସେ ନେବ, ଦହି ନେବ ଗୋ ଦହି।
ମଲା ମୋର, ସକାଳ ପହରୁ ବୁଲି ବୁଲି ଆସି ଉଦୁଉଦିଆ ଦିପହର ହେଲା, ଗୋଟିଏ ହେଲେ ଗରାଖ ଦେଖା ନାହାନ୍ତି। ସକାଳୁ ମଣିଷ କାହା ମୁହଁ ଚାହିଁଥିଲା କେଜାଣି। ଯାଉଛି ଖରାବେଳଟା ଏ ଗଛ ଛାଇରେ ବସି କଟାଇଦେବି, ଖରା ମଉଳେ ଗାଁକୁ ଯିବି। ଓହୋ, ଏ ଘୋଡ଼ା ଚଢ଼ି କିଏ ଦୁଇ ଜଣ ଏଇ ଆଡ଼ିକି ଆସୁଛନ୍ତି? କାଳିଆ ଲୋକ ଜଣକ କଳା ଘୋଡ଼ାରେ ଆଉ ଗୋରା ଲୋକ ଜଣକ ଧଳା ଘୋଡ଼ାରେ ବସିଛନ୍ତି। ଇଏ ନିଶ୍ଚୟ ରାଜାଘର ଲୋକ। ଏମାନେ ଯଦି ମୋ ଦହି କିଣନ୍ତେ, ଆଉ ଟିକେ ବଡ଼ ପାଟିରେ ଡାକେ, ଦହି ନେବ ଗୋ ଦହି, ବସା ଦହି, ଘୋଳ ଦହି, ମିଠା ଦହି, ଦହି ନେବ ଗୋ ଦହି।
ଆହ, ଏଇଠି ଟିକେ ବିଶ୍ରାମ ନେବା ଅଗ୍ରଜ। ଏ ଯେଉଁ ମୁଣ୍ଡଫଟା ଖରା, ମୋଟେ ଯାଇ ହେବ ନାହିଁ। ଘୋଡ଼ା ଦୁଇଟା ବି ବହୁତ କ୍ଳାନ୍ତ ହେଇ ପଡ଼ିଲେଣି।
ନିକଟରେ କେଉଁଠି ତ ଜଳାଶୟ ଦେଖାଯାଉ ନାହିଁ ରେ। ମତେ ବହୁତ ତୃଷା ଲାଗିଲାଣି। ଜଳ କଥା କାହାକୁ ପଚାରିବା? ଏଇ ତ ଜନଶୂନ୍ୟ ପଥ।
ଏଇ ଦେଖନ୍ତୁ ଅଗ୍ରଜ, ବୁଢ଼ୀଟିଏ ପସରା ମୁଣ୍ଡେଇ ଏଇ ଆଡ଼କୁ ଆସୁଛି।
ତା ପସରାରେ କଣ ଅଛି ପଚାରିଲୁ?
ହଉ, ଆପଣ ଏଇ ଗଛ ଛାଇରେ ବସି ଝାଳ ମାରନ୍ତୁ, ମୁଁ ବୁଢ଼ୀକୁ ଡାକୁଛି। ଏଇଠି ମାଉସୀ, ମାଉସୀ, ଟିକେ ଶୁଣ।
ମତେ ଡାକିଲ ପୁଅ?
ଆଉ କଣ ଏ ବଣର ଗଛଲତାଙ୍କୁ ଡାକିଲୁ?
ଏଇ ମା, ମୁହଁକୁ ଚାହୁଁ ଚାହୁଁ ଏମିତି କଣ କହୁଛ? କେଡ଼େ ରାଗି ଲୋକଟା ମ।
ଖରାପ ଭାବିଲ କି ମାଉସୀ? ତୃଷା କଷ୍ଟରେ ଭାଇ ଟିକେ ବିବ୍ରତ ହୋଇପଡ଼ିଛନ୍ତି ତ। ଛାଡ଼, ତୁମ ପସରାରେ କ'ଣ ଅଛି କହିଲ?
ମୋ ପସରାରେ
କଣ ତ ପସରାରେ ଅଛି? ସ୍ୱର୍ଗର ଅମୃତ।
ଏଇ ଗୋରା ଲୋକଟା ଭାରି ରାଗି, ଦହି ଖାଇ ଯଦି ମୁଁ ପଇସା ନ ଦିଏ।
କ'ଣ ଭାବୁଛୁ ମାଉସୀ?
ଏ ନା ନା, ମୋ ପସରାରେ
କଣ ତ ପସରାରେ? ପାଣି ଯଦି ଅଛି କହ, ଶୋଷରେ ତଣ୍ଟି ଶୁଖିଲାଣି।
ନା ପାଣି ନାହିଁ, ଦହି ଅଛି।
ଦହି?
ଦହି? ଆମକୁ ଶୀଘ୍ର ଦହି ପିଇବାକୁ ଦେ ମାଉସୀ, ଭାରି ଶୋଷ ଲାଗିଲାଣି।
ହଁ ଲୋ ମାଉସୀ, ଦହି ପିଇବାକୁ ଆମେ ଦୁଇ ଭାଇ ବହୁତ ଭଲ ପାଉ। ମୋର ଏ ସାନ ଭାଇଟା ପରା ପଡ଼ୋଶୀ ଘରେ ଦହି ଲହୁଣୀ ଚୋରି କରି ଖାଏ ବୋଲି ମାଙ୍କ ଠାରୁ ବହୁତ ଥର ମାଡ଼ ଖାଇଛି।
ମୁଁ ସିନା ଚୋରି କରେ, ଭାଇ ପରା ମୋତେ ଚୋରି କରିବାକୁ ବତେଇ ଦିଅନ୍ତି, ଆଉ ଚୋରି ଜିନିଷରୁ ଭାଗ ବି ନିଅନ୍ତି।
ଜଗା, ଏପର୍ଯ୍ୟନ୍ତ ବି ତୋର ବୁଦ୍ଧି ସୁଦ୍ଧି ହେଲା ନାହିଁ। ହଉ ମାଉସୀ, ଆମକୁ ଶୀଘ୍ର ଦହି ପିଇବାକୁ ଦେ, ଭାରି ଶୋଷ।
ହଉ, ଦି ଭାଇ ଯାକ ବସ, ମୁଁ ଦହି ମାପ କରିଦେଉଛି। ହଁ, ବସା ଦହି, ଗୋଳ ଦହି, ମିଠା ଦହି, ସବୁ ପ୍ରକାର ଦହି ଅଛି। କି ଦହି ଦେବି?
ଯେତେ ଦହି ଅଛି ସବୁ ଦେଇଦେଲୁ ମାଉସୀ।
ଏ ସବୁ ଯାକ? ଯାହା ହେଉ, ଏଭଳି ଗରାଖ ଯଦି ମୋତେ ସବୁଦିନ ଜୁଟନ୍ତେ, ତେବେ ପସରା ମୁଣ୍ଡେଇ ବାର ଦୁଆର ବୁଲିବାକୁ ପଡ଼ନ୍ତା ନାହିଁ। ହଉ, ହାତ ଦେଖାଅ, ମୁଁ ଦହି ଦେଉଛି।
ମତେ ଆଗ ଦେ ମାଉସୀ, କାରଣ ମୁଁ ଜ୍ୟେଷ୍ଠ। କିରେ ଜଗା, ବିକଳାଙ୍କ ପରି ମୋ ମୁହଁକୁ ଚାହୁଁଛୁ କଣ? ଟିକେ ରହ, ମୁଁ ପିଇସାରେ।
ହଁ ଅଗ୍ରଜ, ଆପଣ ପିଅନ୍ତୁ ନା।
ଦେ ମାଉସୀ। ଆଃ, କି ଶାନ୍ତି।
ଏଥର ତୁମେ ନିଅ ପୁଅ।
ଦେ ମାଉସୀ ଦେ। ଆହ, କି ତୃପ୍ତି। ଭାଇ, ଏଥର ଆପଣ ଖୁସି ତ?
ହଁ ରେ ଜଗନ୍ନାଥ, ପ୍ରାଣଟା ରହିଗଲା।
ହଉ, ଏଥର ମୋ ଦହି କଉଡ଼ି ଦିଅ, ମୁଁ ଯିବି। ଏକୁଟିଆ ଲୋକ ତ, ଘର ଗୋଟାକର କାମ ପଡ଼ିଛି। ହାଟ ବଜାର ସାରି ଘରେ ପହଞ୍ଚି ରାନ୍ଧି ବାଢ଼ି ଖାଇଲା ବେଳକୁ ରାତି ଅଧ ହେବ। ଦେଲ କଉଡ଼ି ଗଣ୍ଡାକ ଦିଅ।
କିରେ ଜଗା, ବୁଢ଼ୀ କଉଡ଼ି ମାଗୁଛି, କଣ କରିବା?
ଆପଣ ତ ଜ୍ୟେଷ୍ଠ, ଆପଣ କୁହନ୍ତୁ କ'ଣ କରିବା?
ମଲା, ପସରାଟା ଯାକ ଦହି ପିଇଗଲ, କଉଡ଼ି ଦେବ? ଏତେ ମୁହଁକୁ ଚାହିଁ ଚାହିଁ ହଉଛ କଣ? ଦେଲ ପଇସା ଦିଅ।
ପଇସା? ପଇସା ତ ଆମ ପାଖରେ ନାହିଁ।
କଣ ହେଲା, ପଇସା ନାହିଁ? ଧରମ ଛଡ଼ା ତିନି ହାଣ୍ଡି ଦହି ଢକ ଢକରେ ଦୁଇ ଜଣ ଯାକ ପିଇଗଲ, କହୁଛ କଣ ନା ପଇସା ନାହିଁ? ଭଲରେ କହୁଛି, ପଇସା ଦେଇଦିଅ, ନହେଲେ ଗଉଡ଼ୁନି ହାତର।
ଦହି ପିଇଲୁ, ଭାରି ଭଲ ଲାଗିଲା।
ଦହି ପିଇଛ ସିନା, ଖଡୁ ମୂଷା ଖାଇନ।
ଖଡୁମୂଷା ଖାଇଛୁ, ଖାଇଛୁ ମାଉସୀ, ଖାଇଛୁ, ଖୁବ୍ ଖାଇଛୁ। ଆଉ ମୋ ଠାରୁ ବେଶୀ ଖାଇଛି ମୋର ଏ ସାନ ଭାଇ ଜଗାଟା।
ହଉ, ଯାହା କରୁଛ କର, ହେଲେ ମୋ ପଇସା ଦେଇଦିଅ।
କିରେ ଜଗା, ଆରେ, ଠିଆ ହୋଇ ହସୁଛୁ କଣ? ବୁଢ଼ୀକୁ ଟିକେ ବୁଝା।
ମୋ ମୁଣ୍ଡରେ କିଛି ପଶୁନି ଭାଇ।
ପଶୁନି ସତିଆ ନାସିଆ।
କିଏ ରେ ତୁମେ ଦୁଇଟା ମୁହେଁ ଲାଗୁନିଆ, କଉଡ଼ି ନଥାଇ ଦହି ପିଇଗଲ କିଆଁ।
ଗାଳି ଦେ ମାଉସୀ ଲୋ, କଉଡ଼ି ତ ନାହିଁ, ସବୁ ଗାଳି ସହିଯିବୁ ଆମେ ଦୁଇ ଭାଇ।
ଗରିବ ଗୋପାଳୁଣୀ ମୁଁ ଏହି ମୋ ଜୀବିକା, ପେସା ମୋର ପ୍ରତିଦିନ ବୁଲି ଦହି ବିକା।
ଆମେ ରାଜାଙ୍କ ସୈନ୍ୟ ଯାଉଅଛୁ କାଞ୍ଚି, ପଛରେ ଉତ୍କଳ ଗଜପତି ଆସୁଛନ୍ତି।
କହିବି ତାଙ୍କୁ ଏ କଥା ଦିଆଇବି ଶୂଳି, ତୁମକୁ ବାଧିବ ନାହିଁ ମୋ ମୁହଁର ଗାଳି।
ରଖ ଏହି ରତ୍ନ ମୁଦି ମୋହରି ହସ୍ତର, ରାଜାଙ୍କୁ ଦେଖାଇ ନେବୁ ତୋ ଦହିର ମୂଲ୍ୟ, ରାଜାଙ୍କୁ ଦେଖାଇ ନେବୁ ତୋ ଦହିର ମୂଲ୍ୟ।
ଦେଖ ମାଉସୀ, ଦହି ପିଇଲୁ ବୋଲି କଉଡ଼ି ବଦଳରେ ମୋ ସାନ ଭାଇଟା ତା ହାତର ରତ୍ନମୁଦି ବନ୍ଧା ଦେଲାଣି, ପୁଣି ଗାଳି ଦେଉଛୁ? ଆମେ ଦୁହେଁ ପରା ପୁରୀ ରାଜାଙ୍କ ସୈନିକ, ଯାଉଛୁ କାଞ୍ଚି ଅଭିଯାନରେ। ପଛରେ ମଣିମା ଆସୁଛନ୍ତି, ତାଙ୍କୁ ଏ ମୁଦି ଦେଇ ତୋ ଦହି କଉଡ଼ି ନେଇଯିବୁ।
ବାহ ବାରେ କଜଳପାତିଆ ଭଦର ଲୋକ। ଭଲରେ କହୁଛି, ମୋ ପଇସା ଦିଅ, ମୁଁ ବିଚାରୀ ଗରିବ ଲୋକ।
ଦେଖ ମାଉସୀ, ଆମେ ବି ରାଜା ମହାରାଜା ନୁହଁ, ସାମାନ୍ୟ ସୈନିକ। ପଇସା ଆମ ପାଖରେ ନାହିଁ। ତୁ ରାଜାଙ୍କୁ ଆମ କଥା କହିବୁ, ସେ ନିଶ୍ଚୟ ତୋ କଥା ଶୁଣିବେ।
ରାଜା ଯଦି ମୋ କଥା ବିଶ୍ୱାସ ନ କରନ୍ତି?
ତାହେଲେ ଆମକୁ ଶୂଳିରେ ଚଢ଼େଇବୁ, ବୁଝିଲୁ? ଚାଲ ଜଗା, ଘୋଡ଼ା ପିଟା।
ହଁ, ଚାଲିଗଲେ ତ ମୁଁ ଛାଡ଼ିଦେବି ଆଉ। ଧରମ ଛଡା, ତୋ ମା ତତେ କେମିତି ସମ୍ଭାଳି ଏଡୁଟିଏ କଲା କେଜାଣି। ଦହି ପିଇଲ କରିଦେବ, ସିଧା କଥା।
ଆରେ ଆରେ, ତୁ ତ ବଡ଼ ଅବୁଝା ଲୋକ, ଏତେ ବୁଝାଇଲା ପରେ ବି।
ଆପଣ ଟିକେ ନୀରବ ରହନ୍ତୁ ଭାଇ। ଦେଖ ମାଉସୀ, ତୁମେ ଭାଇଙ୍କ କଥା ଧରନା, ସିଏ ସବୁବେଳେ ଏମିତି। ତୁମେ ଏ ମୁଦି ରଖ, ଯଦି ରାଜା ତୁମ ଦହି କଉଡ଼ି ନଦେବେ ତେବେ ମୁଦିକୁ ବଜାରରେ ବିକ୍ରି କରିଦେବ। ତୁମ ଦହି ମୂଲ୍ୟଠାରୁ ଏହାର ମୂଲ୍ୟ ବହୁତ ଅଧିକ। ନିଅ, ରଖିଦିଅ।
ଏଇଟା ସତରେ ରତନ ମୁଦିଟି?
ନାଇଁ, ପିତ୍ତଳ ମୁଦି, ପିତ୍ତଳ ମୁଦି। ହୁଁ।
ଓହୋ, ଆପଣଙ୍କୁ କହିଲି ପରା ନୀରବ ରହିବାକୁ। ଥାଅ ମାଉସୀ, ଆସନ୍ତୁ ଅଗ୍ରଜ।
ରତନ ମୁଦି କେମିତିକା ମୋ ଜୀବନରେ ମୁଁ ଦେଖିନି। ଏଇ ଦୁଇ ଭାଇ ମୋତେ ଠକି ଦେଇଗଲେନି ତ? ହଉ, ରାଜା ଆସନ୍ତୁ। ଏ ଘୋଡ଼ାଟାକୁ ଶୁଭୁଛି, ରାଜା ଆସନ୍ତୁ ନା କଣ? ଜୁହାର ମଣିମା।
କିଏ ତୁମେ? ମୋ ନିକଟରେ ତୁମର ପ୍ରୟୋଜନ?
ମଣିମା, ଜାତିରେ ମୁଁ ଗଉଡ଼ୁଣୀ, ମୋ ନାଁ ମାଣିକ। ଦୁଇ ଜଣ ଲୋକ ମୋ ଠାରୁ ଦହି ଖାଇ କାଞ୍ଚି ରାଇଜକୁ ଗଲେ। ପଇସା ମାଗିବାରୁ କହିଲେ ସେମାନେ କୁଆଡ଼େ ମଣିମାଙ୍କ ସୈନିକ। ମୋତେ ଗୋଟେ ମୁଦି ଦେଇ କହିଲେ ଏହାକୁ ରାଜାଙ୍କୁ ଦେଖାଇଲେ ସେ ଦହିର ମୂଲ୍ୟ ଦେବେ।
ଦୁଇ ଜଣ ସୈନିକ? କହିପାରିବୁ ମାଣିକ, ସେମାନେ ଦେଖିବାକୁ କିପରି?
ଜଣେ ଗୋରା, ଜଣେ କଳା। ଦୁହେଁ କଳା ଧଳା ଘୋଡ଼ାରେ ଗଲେ, ଦେଖିବାକୁ ରାଜା ପୁଅ ଭଳି।
କାହିଁ ମାଣିକ, ସେ ମୁଦିଟି କାହିଁ?
ଏଇ ମୋ କାନିରେ 7 ଗଣ୍ଠି ପକାଇ ବାନ୍ଧିଛି। ଏଇ ଦେଖନ୍ତୁ ମଣିମା, ଲୁହା କି ତମ୍ବା ମୁଦି ଦେଇ ମୋତେ ଠକି ଦେଇନାହାନ୍ତି ତ?
ଏ ଜଗନ୍ନାଥଙ୍କ ନାମାଙ୍କିତ ରତ୍ନମୁଦ୍ରିକା ପୁଣି ମାଣିକ ଗଉଡ଼ୁଣୀ ହାତରେ। ଧନ୍ୟ ଧନ୍ୟ ତୁ ମାଣିକ, ତୁ ଆଜି ପ୍ରଭୁ ବଳରାମ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ସଙ୍ଗେ ସଙ୍ଗେ ଦହି ପିଆଇ ଧନ୍ୟ ହୋଇଛୁ। ଏ ହେଉଛି ପ୍ରଭୁ ଜଗନ୍ନାଥଙ୍କ ହସ୍ତର ରତ୍ନ ମୁଦ୍ରିକା।
ଆପଣ ସତ କହୁଛନ୍ତି ମଣିମା? ମୋତେ ଆପଣ ଶାସ୍ତି ଦିଅନ୍ତୁ। ମୂର୍ଖ ମାଇପି ଲୋକ ମୁଁ, ମୋର ବା ବୁଦ୍ଧି କେତେ? ନ ଜାଣି ମୁଁ ଠାକୁରମାନଙ୍କୁ ଅନେକ କଟୁ କଥା କହିଛି। ମୋତେ ଶାସ୍ତି ଦିଅନ୍ତୁ ମଣିମା, ମୋତେ ଶାସ୍ତି ଦିଅନ୍ତୁ।
କାନ୍ଦନା ମାଣିକ, ପ୍ରଭୁ ତ ସ୍ୱୟଂ ଭାବଗ୍ରାହୀ, ସେ ତୁମ କଥାରେ କଦାପି ରାଗିବେ ନାହିଁ। ମୁଁ ଆଜି ଧନ୍ୟ ହୋଇଛି ମାଣିକ, ତୁମ ଭଳି ଭକ୍ତର ଦର୍ଶନ ଲାଭ କରି ପାପ ନେତ୍ର ମୋର ପବିତ୍ର ହୋଇଛି।
ତେଣୁ ତୁମ ନାମ ଅନୁସାରେ ଆଜିଠାରୁ ଏହି ଗ୍ରାମର ନାମ ମାଣିକପାଟଣା ରଖାଗଲା। ଏଇ ମୁଁ ତୁମ ନାମରେ ସନନ୍ଦ ଲେଖିଦେଉଛି। ଦୂତ, ତୁମେ ଡିଣ୍ଡିମ ପିଟି ଏହି ଗ୍ରାମରେ ଘୋଷଣା କର, ଆଜିଠାରୁ ଏହି ମାଣିକପାଟଣାର କୌଣସି କର ରାଜକୋଷକୁ ନ ଯାଇ ଏହି ମାଣିକକୁ ଦିଆଯିବ।
ଆଦେଶ କରନ୍ତୁ ମଣିମା। ଜୟ ଆଜ୍ଞା ମହାରାଜ।
ମୁଁ ଆସୁଛି ମାଣିକ।
ଶୁଣ ଶୁଣ ଶୁଣ, ଉତ୍କଳର ଗଜପତି ମହାରାଜ ଶ୍ରୀ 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 ପୁରୁଷୋତ୍ତମ ଦେବ ତାଙ୍କ ଶ୍ରୀଚାମୁରୁ ଅନୁମତି ଦେଲେ କି ଆଜିଠାରୁ ମାଣିକ ଗୌଡ଼ୁଣୀ ନାମ ଅନୁସାରେ ଏହି ଗ୍ରାମର ନାମ ମାଣିକପାଟଣା ରଖାଗଲା। ଏଣିକି ଏହି ଗ୍ରାମର ସମସ୍ତ କର ମାଣିକକୁ ଦିଆଯିବ। ଏହା ସମସ୍ତଙ୍କ ଗୋଚରାର୍ଥରେ ଜଣାଇ ଦିଆଗଲା।
ଦର୍ଶନ କଲି। ମଣିମୁଖ ସୁଦୟାରୁ ଆଜିଠାରୁ ମୋର ଅଭାବ ଦୂରେଇଗଲା। ମହାଭାଗ୍ୟବତୀ ମୁଁ। ହେ ଠାକୁର, ମୋର ଅଜ୍ଞାନତା ପାଇଁ ମୋତେ କ୍ଷମା କରିଦିଅ ପ୍ରଭୁ, ମୋତେ କ୍ଷମା କରିଦିଅ।
ସୈନ୍ୟଗଣ, ଆକ୍ରମଣ କର। ରେ ବର୍ବର ପୁରୁଷୋତ୍ତମ, ଭୁଲିଲୁ କି ପୂର୍ବ କଥା ମନୁ? ଦୟାକରି ବନ୍ଧନରୁ ମୁକ୍ତ କଲି ବୋଲି ପୁନର୍ବାର ଦେଲୁ ଆସି ଯୁଦ୍ଧର ଆହ୍ୱାନ।
ରେ ନିର୍ଲଜ କାଞ୍ଚି ନରପତି, ରଣକ୍ଷେତ୍ରେ ଏକ ପକ୍ଷ ହାରିବ ଅବଶ୍ୟ, ସେଥି ଆ
ପୁରୁଷୋତ୍ତମ!
ଏଥର ହାତ ପାତି ଦିଅ କାଞ୍ଚିରାଜ, ତୁମେ ମୋର ବନ୍ଦୀ। ରକ୍ଷୀ, ପଲ୍ଲବକୁ ଶୃଙ୍ଖଳ ପିନ୍ଧାଇ ଦିଅ।
ଜୟ ଆଜ୍ଞା ମଣିମା।
ଏଥର କୁହ ରାଜା, ଚାଣ୍ଡାଳ ହସ୍ତରେ କନ୍ୟା ସମର୍ପଣ କରିବ କି ନା?
ନା,
ତେବେ ମୁଁ ନିଜେ ପଦ୍ମାବତୀକୁ ନେଇ ଏକ ଚାଣ୍ଡାଳ ହସ୍ତରେ ଟେକିଦେବି।
ବୀର ସହ ବୀରର ସମର ଶାସ୍ତ୍ର ସମ୍ମତ, କିନ୍ତୁ ନିରୀହା ଅବଳା ପ୍ରତି ଏ ବ୍ୟବହାର କ୍ଷତ୍ରିୟର ନୀତି ବିରୁଦ୍ଧ।
କିନ୍ତୁ ଆପଣଙ୍କର ସ୍ମରଣ ରଖିବା ଉଚିତ, ଏ ସମର କେବଳ ସେହି ନିରୀହା ଅବଳା ପାଇଁ। ମନ୍ତ୍ରୀ, ଉଆସରୁ କାଞ୍ଚି ରାଜଜେମା ପଦ୍ମାବତୀକୁ ସସମ୍ମାନେ ନେଇ ଉତ୍କଳ ଫେରି ଚାଲ, ଆଉ ତାକୁ ଏକ ଚାଣ୍ଡାଳ ହସ୍ତରେ ଅର୍ପଣ କର।
ଆଦେଶ କରନ୍ତୁ ମହାରାଜ।
ଯାଅ, ନେଇ ଆସ ପଦ୍ମାବତୀକୁ।
ଆଦେଶ ଶିରୋଧାର୍ଯ୍ୟ ମହାରାଜ।
ମନ୍ତ୍ରୀ, ଯଦି ମୋର ହାତଟା ଥରେ ଖୋଲା ଥାନ୍ତା।
ଚିତ୍କାର କରନ୍ତୁ ନାହିଁ ମହାରାଜ। ରକ୍ଷୀ, ବନ୍ଦୀକୁ ନେଇ କାରାକକ୍ଷରେ ରଖ। ନେଇଯାଅ ମୋ ସମ୍ମୁଖରୁ।
ଆସନ୍ତୁ ମହାରାଜ।
ରଖି।
ଏହି ମାହେନ୍ଦ୍ର ମୁହୂର୍ତ୍ତରେ ରାଜାଙ୍କ ଆଦେଶ ପାଳନ କରିବା ମୋର ଉଚିତ ହେବ। ମା ପଦ୍ମାବତୀ, ଆଉ ବିଳମ୍ବ କାହିଁକି? ଯାଅ, ଏହି ସମୟରେ ମହାରାଜାଙ୍କ ଗଳାରେ ବରମାଲ୍ୟ ପିନ୍ଧାଇ ଦିଅ, ଯାଅ।
ମହାରାଜ, ଏ ଦାସୀର ବରମାଲ୍ୟ ସ୍ୱୀକାର କରନ୍ତୁ।
ପଦ୍ମାବତୀ, ତୁମେ ମୋ ଗଳାରେ ବରମାଲ୍ୟ? ଏହା କରିବାକୁ ତୁମର ସାହସ ହେଲା କିପରି? ମନ୍ତ୍ରୀ!
ଅପରାଧ ପାଇଁ ଅଧୀନକୁ କ୍ଷମା କରିବେ ମହାରାଜ। ଆପଣଙ୍କ ଆଦେଶ ପାଳନ କରିବାରେ ଏ ଅଧମ ତ୍ରୁଟି କରିନାହିଁ।
ମୁଁ ଆଦେଶ ଦେଇଥିଲି ଏକ ଚାଣ୍ଡାଳ ହସ୍ତରେ ପଦ୍ମାବତୀକୁ ଅର୍ପଣ କରିବା ପାଇଁ।
ମୁଁ ତାହା ହିଁ କରିଛି ମଣିମା। ଆପଣଙ୍କ ପରି ଜଣେ ଚାଣ୍ଡାଳକୁ ଉପଯୁକ୍ତ ମନେକରି।
ଓ ଧନ୍ୟ ଧନ୍ୟ ତୁମେ ମନ୍ତ୍ରୀ। ବିଚକ୍ଷଣ ତୁମର ବୁଦ୍ଧି, ଚମତ୍କାର ତୁମର ଦୂରଦୃଷ୍ଟି। ପ୍ରକୃତରେ ନିଜର ବୁଦ୍ଧିସାଗର ନାମକୁ ତୁମେ ସାର୍ଥକ କରିଛ। ପଦ୍ମା, ମୋ ଉପରୁ ଅଭିମାନ କାଢ଼ିନିଅ ପ୍ରିୟେ। ଆଜିର ଏହି ପବିତ୍ର ଶ୍ରୀଗୁଣ୍ଡିଚା ଉତ୍ସବରେ ତୁମକୁ ପତ୍ନୀ ରୂପେ ପାଇ ମୁଁ ଧନ୍ୟ ହୋଇଛି। ଚାଲ, ଏଥର ଉଆସକୁ ଯିବା।
ଏ ଦାସୀର ଅପରାଧ କ୍ଷମା କରିବେ ମଣିମା। ପିତାଙ୍କର ଅପରାଧ ପାଇଁ ତାକୁ କ୍ଷମା କରନ୍ତୁ ମଣିମା।
ସେ ବିଚାର ମୁଁ ନିଶ୍ଚୟ କରିବି ପଦ୍ମା। ଯାଅ ମନ୍ତ୍ରୀ, କାଞ୍ଚି ନରସିଂହଙ୍କୁ କାରାମୁକ୍ତ କରି ସସମ୍ମାନ ଶ୍ରୀନଗରକୁ ନେଇ ଆସ। ସେ ଆସି ତାଙ୍କ କନ୍ୟାର ବିବାହ ଉତ୍ସବ ସମାପନ କରନ୍ତୁ।
ମୁଁ ଏହି ମୁହୂର୍ତ୍ତରେ ଚାଲିଲି ମଣିମା।
ଜୟ ଗଜପତି ପୁରୁଷୋତ୍ତମ ଦେବଙ୍କର ଜୟ।
ଜୟ।
ନୀଳାଦ୍ରି ବିହାରୀ ପ୍ରଭୁ ଜଗନ୍ନାଥଙ୍କର
ଜୟ।